ଦେଖନ୍ତୁ, ମୁଁ ତ ପ୍ରଥମେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ପ୍ରଥମ ଯେଉଁ ବାରିପଦା ମେଡିକାଲ କଲେଜ ହସ୍ପିଟାଲରେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ଉଦ୍ଘାଟନ ନାଁରେ ତାକୁ ବର୍ଷ ବର୍ଷ ଧରି ଗଡ଼େଇ ଚାଲିବା ଆପଣମାନେ ଦେଇଥିଲେ ଏବଂ ହଜାର ହଜାର ଜନସାଧାରଣ ମଧ୍ୟ ଏ କଥାକୁ ବହୁତ ଗୁରୁତ୍ୱର ସହକାରେ ନେଇଥିଲେ। ସେଥିପାଇଁ ଆଜି ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଜିଲ୍ଲାପାଳ ତ ଆଜି କାର୍ଯ୍ୟବ୍ୟସ୍ତତା ହେତୁ ଜିଲ୍ଲାପାଳ ଅନ୍ୟ କାମରେ ଅଛନ୍ତି। ଆମେ ଏଡ଼ିଏମ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ତାଙ୍କୁ ଗୋଟେ ଆଲ୍ଟିମେଟମ୍ ଦିଆହେଇଛି। ଦେଖନ୍ତୁ, ମେଡ଼ିକାଲ କଲେଜ ତିଆରି କରାଯାଇଥିଲା ମୟୂରଭଞ୍ଜ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର କେମିତି ଉନ୍ନତି ହେଇପାରିବ, ରୋଗୀ ରେଫାର ହେବାରୁ ବଞ୍ଚିବେ, ରୋଗୀଙ୍କର ସବୁ ରକମ ଟ୍ରିଟମେଣ୍ଟ, ଉଚ୍ଚ କୋଟିର ଉଚ୍ଚମାନର ଟ୍ରିଟମେଣ୍ଟ ଏଇଠି ମାନେ ସମସ୍ତେ ପାଇପାରିବେ। କିନ୍ତୁ ସବୁ ଜିନିଷ ହେଲା ପରେ 2024 ମସିହାରେ ନବୀନ ପଟ୍ଟନାୟକ ତାକୁ ଲୋକାର୍ପଣ କଲେ। ତାପରେ ବି 2 ବର୍ଷ ଭିତରେ ସରକାର ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲକୁ କାର୍ଯ୍ୟକ୍ରମ କରିପାରିଲେ ନାହିଁ ଏବଂ ବହୁବାର ଆମେ ଶୁଣିଛୁ ଯେ ଏଇ ଅମୁକ ତାରିଖ ଦିନ ଉଦ୍ଘାଟନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନହିଲା। ଏବଂ ଶେଷରେ ମୁଁ ଶୁଣାଶୁଣି ହେଉଥିଲା ଯେ 30 ତାରିଖ କ'ଣ ସେମାନେ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥାନ୍ତେ ତାକୁ ଉଦ୍ଘାଟନ କରିବା ପାଇଁ, କିନ୍ତୁ ସେ ବି ହେଇପାରିଲା ନାହିଁ। ଏବଂ ସୁପରିନଟେଣ୍ଡେଣ୍ଟଙ୍କ ଯେଉଁ ମେଡ଼ିକାଲ ସୁପରିନଟେଣ୍ଡେଣ୍ଟ ଯିଏ ଅଛନ୍ତି, ତାଙ୍କର ମଧ୍ୟ କୌଣସି ଗଣମାଧ୍ୟମରେ ମୁଁ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲି ଯେ ରଙ୍ଗମରା ସରିଯାଇଛି, ସବୁ ଜିନିଷ ରେଡ଼ି ହେଇଯାଇଛି, କେବଳ ଆମେ ଜିଲ୍ଲାପାଳଙ୍କ ଉପରେ ନିର୍ଭର କରୁଛି କେବେ ଉଦ୍ଘାଟନ ହେବ। ସେଇଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ ଯେ ବହୁତ ହେଇଗଲା, 15 ଦିନ ଭିତରେ ଯଦି ମେଡ଼ିକାଲ କଲେଜକୁ ଏ ଜାଗାରୁ ମେଡ଼ିକାଲ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଯଦି ସବୁ ବିଭାଗକୁ ସିଫ୍ଟ ନ କରାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ତାକୁ ଯଦି କାର୍ଯ୍ୟକ୍ଷମ ନ କରାଯାଏ, ତାହେଲେ ମୟୂରଭଞ୍ଜ ଜିଲ୍ଲାର ସଚେତନ ଜନସାଧାରଣ ନିଜେ ଯିବେ, ତାକୁ ଉଦ୍ଘାଟନ କରିବେ ଏବଂ ରୋଗୀମାନଙ୍କୁ ମଧ୍ୟ ଆମେମାନେ ସିଫ୍ଟ କରି ନେଇଯିବା। କାରଣ ଏଠି ଯେଉଁ ଭଳିଆ ଅବସ୍ଥା ଅଛି, ଆପଣମାନେ ରୋଗୀମାନଙ୍କୁ ଦେଖୁଥିବେ, ଗୋଟେ ପ୍ରେସାର କୁକରରେ ରହିଲା ଭଳିଆ ସେମାନେ ରହୁଛନ୍ତି। ଏତେ ଉତ୍ତାପ ଭିତରେ ଗୋଟେ ରୋଗୀ ବଞ୍ଚିବା, ସର୍ଭାଇଭ୍ କରିବା ସମ୍ଭବ ନୁହେଁ। ଏମାନେ ସାଧାରଣ ରୋଗୀଙ୍କ ସହିତ, ମୟୂରଭଞ୍ଜ ଜିଲ୍ଲା ଲୋକଙ୍କ ସହିତ ଖେଳୁଛନ୍ତି ଦୀର୍ଘ ସମୟ, ଦୀର୍ଘ ଦିନ ହେଲା। ତେଣୁ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି, ଆମେ 15 ଦିନର ଆଲ୍ଟିମେଟମ୍ ସେମାନଙ୍କୁ ଦେଇଛୁ, ନହେଲେ 16 ତାରିଖ ଦିନ, 16 ଦିନ ଯେଉଁଦିନ ହେବ ସେଇଦିନ ଆମେ ନିଜେ ଯାଇକି ତାକୁ ଉଦ୍ଘାଟନ କରିବୁ।